ଏ ଗାର ସେପଟେ ଥିବା ଲୋକମାନଙ୍କ ସହିତ ଆମେ କୌଣସି ସମ୍ପର୍କ ରଖିବାକୁ ଚାହୁଁନା କି ସେମାନଙ୍କଠୁ କୌଣସି ସାହାଯ୍ୟ ବି ଚାହୁଁନା। ଅନୁର ଏ ମିଡିଲ୍ କ୍ଲାସ୍ ବିହେଭିୟର ପାଇଁ ମୁଁ ଭାଗ ନେଇ ଅଲଗା ହେଇଯିବାକୁ ଚାହିଁଲି, ଯେଉଁଥିପାଇଁ ଏ ଭାଗ ବଣ୍ଟରା ହେଲା। ଏବେ ତମ ଫ୍ୟାମିଲି ତମର ଆଉ ଆମ ଫ୍ୟାମିଲି ଆମର। ମୁଁ ଚାହେଁନି ଆମ ଭଲ ମନ୍ଦରେ କିଏ କିଛି କଥା କହୁ କି ଆମ ଫ୍ୟାମିଲି ମ୍ୟାଟରରେ କିଏ ଇଣ୍ଟରଫିୟର କରୁ। ସେଇଥିପାଇଁ ଭଲ ହବ ଆଦିତ୍ୟ, ତମ ସ୍ତ୍ରୀ ଅନୁକୁ ଟିକେ ବୁଝେଇ ଦିଅ, ସିଏ ଆମମାନଙ୍କ କଥାରେ ମୁଣ୍ଡ ନ ପୁରଉ କି ଆମକୁ ଡିଷ୍ଟର୍ବ ନ କରୁ। ଖାଇବାକୁ ଚାହୁଁଛୁ ନା? ଭୋକ ହଉଛି? ହୁଁ, ଦଉଛି। ହଁ। ସବୁ ଖା। ତୋ ମମ୍ ତତେ ଯାହା ଖାଇବାକୁ ଦବ, ତୁ କେବଳ ସେଇଆ ଖାଇବୁ, ବୁଝିଲୁ? ୟା ଛଡ଼ା ଯଦି ଅନ୍ୟ କିଛି ଡ୍ରାମା କରିଥାଉ, ତାହେଲେ ମାରିକି ତୋର କର୍ଣ୍ଣମୂଳି ଫଟେଇ ଦେବି।
କ'ଣ ହେଲା, ଖାଇବା ଛାଡ଼ି ଦେଇକି ଉଠିଲ କ'ଣ ପାଇଁ?
ପେଟ ପୁରିଗଲା। ଘରେ ଏସବୁ ଦେଖି ପେଟ ପୁରିଗଲା, ଆଉ ଖାଇବି କ'ଣ?
ହଁ, ରୋଷେଇରେ ତମେ କ'ଣ ଆଇଟମ୍ କରିପାରିବ?
ଭାତ, ଡାଲି, ତରକାରୀ ଏସବୁ ତ ରନ୍ଧା ହୁଏ, ସେସବୁ ମୁଁ ଶିଖିଛି।
ଆଉ juice, salad slice, protein shake ଏସବୁ ବନେଇ ଶିଖିଛୁ?
ସେସବୁ ମୋତେ ଜଣା ନାହିଁ, ସେସବୁ ମୁଁ କିଛି କରିପାରିବିନି। ଭାତ, ଡାଲି, ତରକାରୀ ରାନ୍ଧି ମୁଁ ଚାଲିଯିବି। ଆଉ ହଁ, ଆହୁରି ଚାରି ଘର ମୁଁ କାମ ଧରିଛି, ମୁଁ ଏଠି ଏତେ ସମୟ ରହିପାରିବିନି। ମାସକୁ 3ଟା ଛୁଟି ମୋର ଦରକାର, ଗୋଟିଏ କମ୍ ହେଲେ ମୁଁ ରହିପାରିବିନି।
ଅପା, ୟାର ଦେହ ଖରାପ ହେଲେ ଘରେ କାମ କିଏ କରିବ?
ଆଚ୍ଛା, ଗୋଟେ ଛୁଟି ହେଲେ ଚଳିବନି? କାହିଁକିନା ତିନିଟା ଛୁଟି ନେଲେ ଆମକୁ ଅସୁବିଧା ହେବ।
3ଟା ଛୁଟିରୁ ଗୋଟିଏ ଛୁଟି କମ୍ ହେଲେ ବି ମୋର ରହିବାର ନାହିଁ, ମୁଁ ଚାଲିଲି।
ସକାଳ 8ଟାରେ ଆସିପାରିବୁ ତ?
8ଟା ବେଳେ କ'ଣ ପାଇଁ? ମୋର ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ସ୍କୁଲ ପଠେଇବି, ଘରେ ପାଣି ରଖିବି, ତାପରେ ଯାଇ କାମକୁ ଆସିବି। 11ଟା ପରେ ଆସିବି, ତା ଆଗରୁ ହେଇପାରିବନି।
ଆରେ, ଏତେ ଲେଟ୍ରେ ଆସିଲେ ଆମ ମର୍ଣ୍ଣିଂର ଟି, କଫି, ବ୍ରେକଫାଷ୍ଟ ସବୁ କିଏ କରିବ?
ଆପଣ ଦି ଜଣ ସ୍ତ୍ରୀ ଲୋକ ଅଛନ୍ତି, ଆପଣଙ୍କ ସ୍ୱାମୀ ଆଉ ଛୁଆଙ୍କ ପାଇଁ କ'ଣ ଜଳଖିଆ ବନେଇ ପାରିବେନି? 11ଟା ବେଳକୁ ଆସିବି, ଦ୍ୱିପହର ଖାଇବା କରିଦେଇକି ଯିବି।
କ'ଣ କହିଲ? ଆମେ ଦି ଜଣ ଘରେ ବ୍ରେକଫାଷ୍ଟ ତିଆରି କରିବୁ? ତାହେଲେ ତମକୁ କ'ଣ ପାଇଁ ରଖିବୁ? ଯାଅ ଏଠୁ, ଚୁପଚାପ ଯାଅ।
ଶୁଣ, ତତେ ଯାହା କୁହାଯିବ ରାନ୍ଧିପାରିବୁ ତ?
କିନ୍ତୁ ମ୍ୟାଡ଼ାମ।
ତୁ ଖାଲି ଖାଇବାଟା ବନେଇଦେ ବାସ୍, ଆଉ କିଛି କରିବା ଦରକାର ନାହିଁ।
ମୁଁ ଖାଲି ଝାଡ଼ୁ କରେ, ବାସନ ମାଜେ, ମୋତେ ସେ ରୋଷେଇ ଫୋଷେଇ ଆସେନି।
ହଁ।
ଓ ଗଡ୍!
ଏଇ, ତାହେଲେ ଆମେ ତତେ ଡାକିଥିଲୁ କ'ଣ ପାଇଁ ଆଉ ତୁ ଏଠିକି ଆସିଲୁ କ'ଣ ପାଇଁ? ହଁ, କିରେ, ପର ଘରେ କାମ କରୁଛୁ, ଏଡ଼େ ବଡ଼ ଝିଅଟେ ତୁ, ଘରେ ତ ରୋଷେଇବାସ କରି ଘର ଲୋକଙ୍କୁ ଖାଇବାକୁ ଦଉଥିବୁ ନା ନାଇଁ? ନା ଜାଣିନୁ?
ଏତେ।
କଥାର ଉତ୍ତର ଦେଇପାରିବିନି ମୁଁ ମ୍ୟାଡ଼ାମ୍। ମୁଁ ମୋ ଘରେ କ'ଣ କରୁଛି ଆପଣ କ'ଣ ପାଇଁ ମୋତେ ପଚାରୁଛନ୍ତି? ଲାଗୁଛି ଆପଣ ବୋଧେ ପାଗଳି ହେଇଯାଇଛନ୍ତି। ମୁଁ ଆସୁଛି ଲୋ ମା।
ଏଇ!
ଅପା, କାମ୍ ଡାଉନ୍, ଟିକେ ଲମ୍ବା ନିଶ୍ୱାସ ନିଅ, ଭଲ ଲାଗିବ। ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ଲମ୍ବା ନିଶ୍ୱାସ ନେଇ ମୁଁ କରିବି କ'ଣ? ଭୋକରେ ତ ମୋ ପେଟ ବଢ଼ିଗଲାଣି। ଏବେ କ'ଣ ଖାଇବି, ମୋର ଖାଲି ସେଇ ଚିନ୍ତା।
ସେ ଅନୁ ସର୍ବଜିତା ଅନୁ ସର୍ବଜିତା ଅନୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।